ଆଜିର କ୍ଲାସକୁ ପିଲାମାନେ ସ୍ୱାଗତ କରୁଛି। ଆଜି ଆମେ ତବଲା ବାଦନରେ ତ୍ରିତାଲର ଠେକା ଓ ତାର ଏକ ଚକ୍ରଦାର ଟୁକୁଡ଼ା ଏବଂ ତ୍ୟାହି ସେ ବିଷୟରେ ଭଲ ଭାବରେ ଜାଣିବା। ଆମେ ଗତ କ୍ଲାସରେ ଅଭ୍ୟାସ କରିବା ପାଇଁ ସେ 16 ମାତ୍ରାର ଏକ କାଇଦା ଶିଖିଥିଲେ, ଯାହା ଥିଲା ଧା ତେରେ କେଟେ ଧା ତେରେ କେଟେ ଧାତି ଧା ତେରେ କେଟେ ତାକ ତାକ ତେରେ କେଟେ ତାକ ତା ତେରେ କେଟେ ଧା ତେରେ କେଟେ ଧାତି ଧା ତେରେ କେଟେ ତାକ ତାକ ତେରେ କେଟେ ତାକ। ଆଜି ମୁଁ କହିବି ତ୍ରିତାଲର ଠେକା, ଯାହା ରହିଛି 16 ମାତ୍ରା, 16 ମାତ୍ରା ଏବଂ ବୋଲ ରହିଛି ଧା ଧିନ୍ ଧିନ୍ ଧା ଧା ଧିନ୍ ଧିନ୍ ଧା ଧା ତିନ୍ ତିନ୍ ତା ତା ଧିନ୍ ଧିନ୍ ଧା। ଏ ମାତ୍ରା 16, ତାଳି 1 5 13, ଫାଙ୍କ 9 ଓ ଭାଗ 4। ମୁଁ ତାକୁ ତାଳିରେ ଆପଣ ତୁମମାନଙ୍କୁ ଦେଖାଉଛି, ଯାହା ମୁଁ ଗତ କ୍ଲାସରେ ଦେଖେଇଥିଲି ହାତରେ ତାଳି ପକେଇ। ଧା ଧିନ୍ ଧିନ୍ ଧା ଧା ଧିନ୍ ଧିନ୍ ଧା ଧା ତିନ୍ ତିନ୍ ତା ତା ଧିନ୍ ଧିନ୍ ଧା। ମାତ୍ରା 16, ତାଳି 1 5 13। 1 2 3 4 5 6 7 8 9, ଯୋଉଟା ଫାଙ୍କ ରହିଛି, 10 11 12 13 14 15 16। 1 5 13ରେ ତାଳି ଆସିବ, 9 ଫାଙ୍କରେ ରହିବ। ତେବେ ଠେକା ବଜେଇକି ମୁଁ ଦେଖାଉଛି, ତାପରେ ଆମେ ଚକ୍ରଦାର ଟୁକୁଡ଼ା ବଜେଇବା। ଧା ଏ ଦିଟା ହାତର ଆଙ୍ଗୁଠି ଦେଖିପାରୁଥିବ, ଏ ଆମର ତର୍ଜନୀ ଆଙ୍ଗୁଠି ଆଉ ବାମ ହାତର ମଧ୍ୟମ ଆଙ୍ଗୁଠି ମିଶିକି ଆସିବ ଧା ଧିନ୍ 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 ଆସିବ ଡାହାଣ ହାତର ତର୍ଜନୀ ଆଙ୍ଗୁଠି ଏବଂ ବାମ ହାତର ତର୍ଜନୀ ଆଙ୍ଗୁଠି ଏ ସାହିର ଠିକ ଶେଷ ଭାଗରେ ମିଶିକି ବାଜିବ ଧିନ୍। ଧା ଧିନ୍ ଧିନ୍ ଧା ଧା ଧିନ୍ ଧିନ୍ ଧା ଧା ତିନ୍। ତିନ୍ ବାଜିଲା ପରେ ବାଁ ହାତର ଏ ଆଙ୍ଗୁଠି ସବୁ ଏକାଠି ଲାଗିକି ରହିବେ ଏବଂ ଚାପଡ଼ା ଯେମିତି ଆସେ ଟିକେ ଚିପିକିରି ତିନ୍ ତିନ୍ ତା ତା ଧିନ୍ ଧିନ୍ ଧା। ଇଏ ହେଲା ଏକ ଗୁଣ ଲୟ। ଦୁଇ ଗୁଣ ବଜେଇବା। ଏକ ଗୁଣ ଅଭ୍ୟାସ କଲା ପରେ, ଏକ ଗୁଣଟାକୁ କଣ୍ଟିନ୍ୟୁ ବହୁତ ସମୟ ଧରି ଅଭ୍ୟାସ କଲା ପରେ ଦୁଇ ଗୁଣ ବଜେଇବା ଟିକେ ସହଜ ହେବ। ଧା ଧିନ୍ ଧିନ୍ ଧା ଧା ଧିନ୍ ଧିନ୍ ଧା ଧା ତିନ୍ ତିନ୍।
ଇଏ ଥିଲା 2 ଗୁଣ। 4 ଗୁଣ ବଜେଇ ଦେଖିବା। 8 ଗୁଣ ବଜେଇ ଦେଖିବା। 16 ଗୁଣ ବଜେଇ ଦେଖିବା। ପ୍ରଥମେ ଆମକୁ ଏକ ଗୁଣ ଲୟଟାକୁ ଭଲ ଭାବରେ ଅଭ୍ୟାସ କରିବାକୁ ହେବ। ଏକ ଗୁଣ ଲୟ ଅଭ୍ୟାସ ଭଲ ଭାବରେ କଲା ପରେ 2 ଗୁଣ, 4 ଗୁଣ, 8 ଗୁଣ, 16 ଗୁଣ, 32 ଗୁଣ ଏଭଳି ଭାବରେ ସ୍ପିଡରେ ବାଜିପାରିବ। ତେଣୁ ସେଥିପାଇଁ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ, ଅଭ୍ୟାସ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ କହିବି ଆଉ ଗୋଟିଏ, ଯାହା କହିଥିଲି, ଗୋଟିଏ ଚକ୍ରଦାର ଟୁକୁଡା, ଯାହା ରହିଛି ବୋଲ ଧିନ୍ ଧିନ୍ ତେଟେ ତେଟେ ଘେଘେ ତେଟେ ଘେଘେ ତେଟେ କତେଟେ ଧା ନ ଧା ତେଟେ କତ ଗଦି ଗନ ଧା କତ ଧା କତ ଧା ତେଟେ କତ ଗଦି ଗନ ଧା କତ ଧା କତ ଧା ତେଟେ କତ ଗଦି ଗନ ଧା କତ ଧା କତ ଧା କତ ଧିନ୍ ଧିନ୍ ତେଟେ ତେଟେ ଘେଘେ ତେଟେ ଘେଘେ ତେଟେ କତେଟେ ଧା ନ ଧା ତେଟେ କତ ଗଦି ଗନ ଧା କତ ଧା କତ ଧା ତେଟେ କତ ଗଦି ଗନ ଧା କତ ଧା କତ ଧା ତେଟେ କତ ଗଦି ଗନ ଧା କତ ଧା କତ ଧା କତ ଧିନ୍ ଧିନ୍ ତେଟେ ତେଟେ ଘେଘେ ତେଟେ ଘେଘେ ତେଟେ କତେଟେ ଧା ନ ଧା ତେଟେ କତ ଗଦି ଗନ ଧା କତ ଧା କତ ଧା ତେଟେ କତ ଗଦି ଗନ ଧା କତ ଧା ତେଟେ କତ ଗଦି ଗନ ଧା କତ ଧା କତ ଧା। ବର୍ତ୍ତମାନ ଆମେ ବୋଲଟି ବଜେଇବା ଧିନ୍ ଧିନ୍ ତେଟେ ତେଟେ। ଧିନ୍ ବଜେଇଲା ବେଳେ ଏ ଡାହାଣ ହାତର ଚାରୋଟି ଯାକ ଆଙ୍ଗୁଠି ଏକା ସାଙ୍ଗରେ ସେହି ଉପରେ ହାଲକା ଭାବରେ ବାଜିବ। ଧିନ୍ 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 ଟେ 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 ଧିନ୍ ଧିନ୍ ଟେ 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 ଘେ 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 ଘେ। ଘେ କଲାବେଳେ ଟିକେ ଆମକୁ ଚିପିକିରି ଚଲେଇବାକୁ ପଡ଼ିବ ବାଁ ହାତର ମଧ୍ୟମ ଆଙ୍ଗୁଠିକୁ। ଘେ କଲାବେଳେ ଆର ଯୋଉ ତର୍ଜନୀ ଆଙ୍ଗୁଠି ରହିଛି, ତା ଟିକେ ହାଲକା କରି ବାଜିବ। ଧିନ୍ ଧିନ୍ ଟେ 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 ଘେ ଘେ ଟେ ଟେ ଘେ ଘେ ଟେ ଟେ ତ ଟେ ଟେ ଧା ନ ଧା ନ। ନ କଲାବେଳେ ଡାହାଣ ହାତର ଏଇ କନିଷ୍ଠ ଆଙ୍ଗୁଠି ଆଉ ଅନାମିକା ଆଙ୍ଗୁଠି ଏ ଦିଟାକ ଏକାଠି ଲାଗିକିରି ବାଜିବ। ତାହେଲେ ଧିନ୍ ଧିନ୍ ଟେ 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 ଘେ ଘେ ଟେ ଟେ ଘେ ଘେ ଟେ ଟେ ତ ଟେ ଟେ ଧା ନ ଧା ଟେ ଟେ କତା ଗଦି ଗନ ଧା କତ ଧା କତ ଧା। ଧିନ୍ ଧିନ୍ ଟେ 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 ଘେ ଘେ ଟେ ଟେ ଘେ ଘେ ଟେ ଟେ ତ ଟେ ଟେ ଧା ନ ଧା ଟେ ଟେ କତା ଗଦି ଗନ ଧା କତ ଧା କତ ଧା। ଏଇ ବୋଲଟା ତିନି ଥର ବାଜିବ। ଦିନ ଦିନ ତେଟେ ତେଟେ ଘେ ଘେ ତେଟେ ଘେ ଘେ ତେଟେ କତେ ଟେ ଧା ନ ଧା ତେଟେ କତ ଗଦି ଗନ ଧା କତ ଧା କତ ଚକ୍ରଦାର ଟୁକୁଡା। ତିନିତାଲର ଏହା ହେଉଛି ଚକ୍ରଦାର ଟୁକୁଡା। ଏହାକୁ ଏଇଭଳି ଭାବରେ ଆମକୁ ପ୍ରାକ୍ଟିସ କରି ବଜାଇବାକୁ ପଡ଼ିବ। ଆଜି ପାଇଁ ଏତିକି। ପୁଣି ଆର କ୍ଲାସରେ ସେଇ ଚକ୍ରଦାର ଟୁକୁଡା ଉପରେ ଆଉ ଥରେ ଆମେ ଆଲୋଚନା କରିବା ଓ ଆଉ କିଛି ନୂଆ ବୋଲ ଶିଖିବା।